ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜିର ଭିଡ଼ିଓ ମଧ୍ୟ ଏକ ସୁନ୍ଦର କାହାଣୀ ସହିତ ଆରମ୍ଭ କରିବା, କାରଣ ଏସବୁ କାହାଣୀ ଆମ ଜୀବନରେ ବହୁତ କିଛି ଶିଖିବାକୁ ମିଳେ, ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଦିଏ। ଆଜିର କାହାଣୀ ଭାଗ୍ୟକୁ ଡିପେଣ୍ଡ କରୁଛି। ଭାଗ୍ୟ ଯାହା ନଥିବ ସେ କେବେ ମିଳିବ ନାହିଁ। ଜଣେ ରାଜାଙ୍କର ସେବକ ଥିଲା। ସେ ସବୁବେଳେ ରାଜାଙ୍କର ସେବା କରେ ଏବଂ ରାଜାଙ୍କୁ ସବୁବେଳେ ଅଭିମାନରେ କହେ, ମହାରାଜ, ଆପଣ ମନ୍ତ୍ରୀଙ୍କୁ ସବୁ ଦେଉଛନ୍ତି, ତାଙ୍କୁ ସବୁବେଳେ ପଦେ ପଦେ କଥାରେ ପୁରସ୍କାର ଦେଉଛନ୍ତି, ଆପଣ ତାଙ୍କୁ ସବୁ କିଛି ଦେଉଛନ୍ତି, କିନ୍ତୁ ମୋତେ କିଛି ଦେଉନାହାନ୍ତି। ମୁଁ ଆପଣଙ୍କର ସବୁ ପର୍ସନାଲ୍ କାମ କରୁଛି, ଆପଣ ନଖ କାଟି ଦେଉଛି, ଆପଣଙ୍କୁ ଗାଧେଇ ଦେଉଛି, ଆପଣଙ୍କର ଡ୍ରେସ୍ ସଫା କରୁଛି, ସବୁ କିଛି କରୁଛି, ତାପରେ ମଧ୍ୟ ଆପଣମାନେ ମୋତେ ଖୁସିରେ କେବେ କିଛି ଗିଫ୍ଟ ଦେଉନାହାନ୍ତି କି ଭଲ ଜିନିଷ ଦେଉନାହାନ୍ତି, ଯାହା ଆମର ପ୍ରାପ୍ୟ ଦେଉଛନ୍ତି। ମନ୍ତ୍ରୀକି ଖାଲି ଆପଣଙ୍କୁ ଟିକେ କହିଦେଉଛନ୍ତି କ'ଣ କଲା କ'ଣ ନାହିଁ, କେଉଁଠି ହେଲା କ'ଣ ନାହିଁ, କ'ଣ ଉପଦେଶ ଦେଉଛନ୍ତି, ଆପଣ କିନ୍ତୁ ତାଙ୍କୁ ବହୁତ ଦେଉଛନ୍ତି। ରାଜା ତାଙ୍କ ଅଭିମାନ ବୁଝିପାରିଲେ, କହିଲେ ଠିକ୍ ଅଛି, ମନ୍ତ୍ରୀଙ୍କ ଭାଗ୍ୟରେ ସବୁ ଅଛି, ତୁମ ଭାଗ୍ୟରେ ନାହିଁ, ତେଣୁ ତୁମେ ପାଇପାରୁନ। କହିଲେ ଗୋଟେ କାମ କରନ୍ତୁ, କାଲି ସକାଳେ ତୁମେ ପୁରା ଭୋର ଗାଧୋଇ ପାଧୋଇ ବାହାରିକି ଆସିବ, ବାଟରେ ଯାହା ବି ପାଇବ ନେଇକି ଆସିବ, ଯାହା ବାଟରେ ପାଇବ। ସେବକ ସକାଳୁ ଗାଧୋଇ ପାଧୋଇ ଚିକଚାକ ହେଇକି ବାହାରିକି ଆସିଲେ। ବାଟରେ ଆସିଲେ କିଛି ପାଇଲେନି। ଦେଖିଲା ଗୋଟେ ପୋକା ପଚା ଆମ୍ବଟେ ପଡ଼ିଛି ରାସ୍ତା କଡ଼ରେ, ତାକୁ ପାଇକି ଆସିଲେ। ଆସୁ ଆସୁ ଠିକ୍ ରାଜ ଦରବାର ଗେଟ୍ ପାଖରେ ହେଇଛନ୍ତି, ମନ୍ତ୍ରୀ ଦେଖାଗଲେ। କହିଲେ କ'ଣ ସକାଳୁ ସକାଳୁ ସୁପ୍ରଭାତ, କୁଆଡ଼େ ଯାଉଛନ୍ତି ସେବକ ବାବୁ? ନା ଆଜ୍ଞା, ରାଜା ମୋତେ କହିଛନ୍ତି ଯେ ତାଙ୍କୁ ଦେଖା କରିବା ପାଇଁ। କହିଲେନି ମନ କଥା। ନା ହାତରେ କ'ଣ ଧରିଛ? ନା ଗୋଟେ ପଚା ଆମ୍ବ ଧରିଛି। କହିଲେ ଆପଣ ଗୋଟେ ପଚା ଆମ୍ବ ନେଇକି ରାଜା ପାଖକୁ ଯିବେ? ରାଜା ଆପଣ ଭାବିବେ କ'ଣ, ଆଉ ମୁଣ୍ଡ କାଟ ହେଇଯିବ ଆପଣଙ୍କର। ଇଏ କହିଲା ଠିକ୍ କଥା, ରାଜା କହିଥିଲେ ବାଟରେ ଯାହା ପଡ଼ିବ ନେଇକି ଆସିବ, କିଛି ତ ପାଇଲିନି, ଗୋଟେ ପଚା ଆମ୍ବ ପାଇଲି, ପୋକା ଆମ୍ବ ସଢ଼ିଯାଇଛି, କ'ଣ କରିବା? ଫୋପାଡ଼ି ଦେବି। ସେଠୁ ମନ୍ତ୍ରୀ କହିଲେ ଫୋପାଡ଼ିବ କାହିଁକି, ଦେଇଦିଅ। ମୁଁ ମନ୍ତ୍ରୀ, ରାଜା ଲୋକ, ତାଙ୍କର ଅଭାବ କ'ଣ, ରାଜାକୁ ଖୋଜା ଅଭାବ କ'ଣ, ମୁଁ ଯେହେତୁ ମନ୍ତ୍ରୀ ମୋତେ ଦେଇଦିଅ, ମୁଁ ତାକୁ ନେଇକି ଅଧା କାଟି ଯେଉଁଠି ପଚିକା କାଟିଦେବି, ବାକି ସବୁ ଖାଇଦେବି। ହଁ ନେଇଯାଅ, ରାଜା ଆଜି ଦେବେ, ମୁଁ କେତେ ଆମ୍ବ କିଣି ଖାଇ, ମୋର କ'ଣ ମନ ଭାବି ଚାଲିଲା ଖୁସିରେ। ଗଲା ପରେ ମହାରାଜଙ୍କୁ ପ୍ରଣାମ ହେଲା। ମହାରାଜ ପ୍ରଣାମ। ମହାରାଜ କହିଲେ ଆସିଗଲ, ବାଟରେ କିଛି ପାଇଲ? ନା ନାଇଁ, ବାଟରେ ମୁଁ କିଛି ପାଇନା। କିଛି ପାଇନ? ମନେ ପକାଇଲା ବହୁତ ସମୟ, ହଁ ଗୋଟେ ଆମ୍ବ ପାଇଥିଲି। ଆମ୍ବ କ'ଣ କଲ? ନା ମନ୍ତ୍ରୀକି ଦେଇଦେଲି। କହିଲେ କାହିଁ ଦେଲ? ନା ମହାରାଜ ପଚା ଆମ୍ବ ମୁଁ ଆପଣଙ୍କୁ ଦେବି, ମୋ ମୁଣ୍ଡ କାଟ ହେଇଯିବ, ଆପଣ ମୋତେ। ମହାରାଜ କହିଲେ ମୁଁ ତ ତୁମକୁ କହିଥିଲି ତୁମେ ଯାହା ବି ପାଇବ ମୋତେ ନେଇକି ଆସିବ, ତୁମେ କାହିଁ ଆଣିଲନି? ନା ମୁଁ ମହାରାଜ ଆଣିବି, ମୁଣ୍ଡ କାଟ ହେବ, ମହାରାଜ ଆପଣଙ୍କ ଘର ଆମ୍ବ ଅଭାବ, ମୁଁ ପଚା ଆମ୍ବ ନେଇକି ଆସିବି। ତ ସେଠୁ ରାଜା କହିଲେ ମନ୍ତ୍ରୀ ଡାକ। ମନ୍ତ୍ରୀ ଆସିଲେ, କହିଲେ ଆମ୍ବଟା ଆଣିଲେ, କାଟିଦେଲା ବେଳକୁ ତା ଦେହରେ ହୀରା, ସୁନା, ରୂପା, ମୂର୍ତ୍ତି, ମାଣିକ ଭର୍ତ୍ତି ହେଇଛି। ସେଠୁ ସେବକ କହିଲା ମୋତେ ସେ ଆମ୍ବଟା ଦେଇଦିଅ ମନ୍ତ୍ରୀ ବାବୁ। ରାଜା କହିଲେ ନାଇଁ, ସମ୍ଭବ ନୁହଁ, ତମେ ପଚା ଆମ୍ବ ଭାବିକି ତାକୁ ଦାନ କରିଦେଇଛ, ଫୋପାଡ଼ି ଦେଇଛ, ଦେଇସାରିଛ, ତମେ ତାକୁ ନେଇପାରିବ ନାହିଁ, କାରଣ ତମ ଭାଗ୍ୟରେ ନାହିଁ। ମୁଁ ତୁମକୁ ସେଥିପାଇଁ ଦେଇଥିଲି ଆମ୍ବରେ ପୁରୀ, କହିଥିଲି ଯାହା ପାଇବ ନେଇକି ଆସିବ, ତମେ ପାଇଲ ନେଇକି ଆସିଲ, କିନ୍ତୁ ଦେଖ ତମେ ପାଇଲା ପରେ ମଧ୍ୟ ତମ ହାତରୁ ଖସିଗଲା। ତମ ଭାଗ୍ୟରେ ଜିନିଷ ହେଲେ ତମେ କେବଳ ସେବା କରିପାରିବ। ଏଇଠି ଗୋଟେ କଥା କହେ ଦର୍ଶକ ବନ୍ଧୁ, ଆମେ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ ମଧ୍ୟ ଜୀବନରେ ଅନେକ କିଛି ପାଇଥାନ୍ତି, କାହାର ସପୋର୍ଟ ହେଉ, କାହାର ସାଥ ହେଉ, କାହାର ଭଲ ପାଇବା ହେଉ, ଭଲ ବାପା ମା ହେଉ, ଭଲ ଚାକିରି ହେଉ, ଭଲ କ୍ୟାରିୟର ହେଉ, ଭଲ ଜୀବନରେ ମଧ୍ୟ ହେଉ ପାଇଥାନ୍ତି, କିନ୍ତୁ କେବଳ କରୁ ଆମେ ଅଧିକ ଆଶା ଲୋଭରେ ତାକୁ ହରାଇ ଦେଉ। ଏଇଟା ହେଉଛି ଜୀବନର ଏକ ବାସ୍ତବିକ ସତ୍ୟ। ଯାହା ଆପଣଙ୍କ ପାଖରେ ଅଛି ତାକୁ ଉନ୍ନତି କରନ୍ତୁ, କାହାକୁ ହରାନ୍ତୁ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟକୁ ନେଇ ଖେଳ, ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ଏକ ସୁନ୍ଦର ଟପିକ୍ ଉପରେ। ମୀନ ରାଶି ପାଇଁ ଟପିକ୍ଟି ବହୁତ ଭଲ। ଦେଖନ୍ତୁ, ଆମ ଜୀବନରେ ଏମିତି ହୁଏ କି ଆମକୁ କିଛି ଲୋକ ବହୁତ ଭଲ ଲାଗନ୍ତି, କିଛି ଲୋକ ବହୁତ ଖରାପ ଲାଗନ୍ତି। ଆମେ ସେ ଲୋକକୁ ଚିହ୍ନିନୁ, ତା ସହିତ ବେଶୀ ଆମେ ଆଟାଚମେଣ୍ଟ ହେଇନୁ, ଫିର୍ ଲୋକଟା ମୋତେ ନେଚର୍ ମୋତେ ଭଲ ଲାଗୁନି, ମୋତେ କିଛି ପସନ୍ଦ ହେଉନି, ଲାଗେ ନାହିଁ? ଏମିତି ବି ଥାଏ କି କିଛି ଲୋକଙ୍କୁ ଦେଖିଲା ପରେ ମୋତେ ବହୁତ ନିଜ ଲାଗିଲା, ମାନେ ପ୍ରଥମ ଦେଖାରୁ ବହୁତ ନିଜ। ଲଭ୍ କଥା ମୁଁ କହୁନି, ଫ୍ରେଣ୍ଡସିପ୍ ହଉ, ଲଭ୍ ହଉ, ଯେକୌଣସି ଜିନିଷ ବି ହଉ, କୌଣସି ପାର୍ଟନରସିପ୍ ହଉ, କୌଣସି କଥାରେ ହଉ, ତା କଥା ବହୁତ ଭଲ ଲାଗୁଛି, ତା କଥା ନେଚର୍ଟା ବହୁତ ପୁରା ସେମ୍ ନେଚର୍ ମୋ ଭଳିଆ ଲାଗୁଛି। କିଛି ଲାଗିବ କି ନାଇଁ ଏ ଲୋକ ସହିତ ମୁଁ ବି କମ୍ଫର୍ଟ ହେଇପାରିବି। କିଛି ଲୋକ ସହିତ ଲାଗିବ ଇଏ ବହୁତ ଭଲ ଲୋକ। କିଛି ଲୋକ ଅଜଣା, ଆପଣ କିଛି ବି କ୍ଷତି କରିନଥିବ, ବଟ୍ ଆମକୁ ଲାଗେ ସେ ଖରାପ ଲୋକ। ତାର କାରଣ ହେଉଛି କେଉଁ ରାଶି ସହିତ କାହାର ପଡ଼େ ନା। ତ ସେଇ ରାଶି ଚକ୍ରରେ ଆଜି କହିବି ମୀନ ରାଶିର କେଉଁ ରାଶି ସହିତ ଭଲ ସମ୍ପର୍କ ରହେ, କେଉଁ ରାଶି ସହିତ ଖରାପ ସମ୍ପର୍କ ରହେ, କେଉଁ ରାଶି ସହିତ ଲଭ୍ ଫ୍ରେଣ୍ଡସିପ୍ ଭଲ ଚାଲିପାରିବ, ବିବାହ ଭଲ ଚାଲିପାରିବ ଏବଂ କାହା ସହିତ ଦେଖିଲେ ତାଙ୍କ ସହିତ ମଣିଷ ଚିଡ଼ଚିଡ଼ ହୁଏ ଏବଂ କାହା ସହିତ ମଧ୍ୟ ସମ୍ପର୍କ ଖରାପ ହୁଏ। ଆସନ୍ତୁ ମୀନ ରାଶି 12ଟି ରାଶି ସହିତ ଆପଣଙ୍କର କମ୍ପାରିଜନ୍ କରିବୁ। ଆପଣଙ୍କର ଗୋଟିଏ ମୀନ ରାଶି ଲାଷ୍ଟ ରାଶି, କିନ୍ତୁ ଅନ୍ୟ ଯେଉଁ ରାଶି 11ଟା ରହିଲେ ତାଙ୍କ ସହିତ ଆପଣଙ୍କର ରିଲେସନ୍ କ'ଣ ହେବ ଏବଂ କାହା ସହିତ ଆପଣଙ୍କର ସମ୍ପର୍କ ଭଲ ଏବଂ ବିବାହ କାହା ସହିତ ହୋଇପାରିବ। ଦେଖନ୍ତୁ, ମୀନ ରାଶି ହେଉଛି ଗୋଟେ ଜଳତତ୍ତ୍ୱ ରାଶି। ରାଶିର ପ୍ରତୀକ ହେଉଛି ଗୋଟେ ମାଛଟେ। ତ ମୀନ ରାଶି ପ୍ରଥମେ ଆପଣଙ୍କ ବିଷୟରେ ଟିକେ କହିଦେଉଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ବଟ୍ ଦେଖନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଯେହେତୁ ଆପଣଙ୍କର ଜଳତତ୍ତ୍ୱ ରାଶି, ମୀନ ରାଶିର ପ୍ରତୀକ ହେଉଛି ଗୋଟେ ମାଛଟେ, ତେଣୁ ଏ ରାଶି କେବେ ହଠାତ୍ କାହାର କ୍ଷତି କରିବା ପସନ୍ଦ କରନ୍ତି ନାହିଁ। ପ୍ରଥମ କଥା, ଫାର୍ଷ୍ଟ ପଏଣ୍ଟ। ଯଦି କଥାଟି ଠିକ୍, କମେଣ୍ଟରେ ୟେସ୍ ଲେଖନ୍ତୁ। ଏମାନେ ଶାନ୍ତିପ୍ରିୟ ରାଶି, ନିଜ ବାଟରେ ରହିବାକୁ ପସନ୍ଦ କରନ୍ତି। ଏମାନେ ଲଢ଼େଇ, ଝଗଡ଼ା, କଳି ଏସବୁ ଜିନିଷ ପସନ୍ଦ କରନ୍ତିନି। ଅବଭିୟସଲି ମଣିଷର ଅଛି ତ ସମସ୍ତେ ହେଇଯାଇପାରେ, ବଟ୍ ଏମାନେ ସେଥିରେ ପଶିବାକୁ ଚାହାନ୍ତିନି। ବେଳେବେଳେ ହଁ, ଆମେ 40% ଲୋକ ଆମକୁ ଏମିତି ବାଧ୍ୟ କରିଦିଅନ୍ତି କରିବା ପାଇଁ, ବଟ୍ ଶାନ୍ତିପ୍ରିୟ ରାଶି, କାରଣ ମାଛ ଗୋଟେ ଛୋଟ ମାଛଟେ, ମାଛଟି କାହାର କ୍ଷତି, ପାଣି ରହେ, ସେ କାହାର କ୍ଷତି କରେନି, ତା ଲାଇଫ୍ରେ ସେ ଧୁନରେ ମସ୍ତ କରେ। ମାଛ ଖାଇ ପିଇ ବିନ୍ଦାସ ବଞ୍ଚିବାକୁ ଚେଷ୍ଟା କରେ। ଠିକ୍ ସେମିତି ମୀନ ରାଶି ତାଙ୍କ ଲାଇଫ୍ ଧୁନରେ ସେ ମସ୍ତ ରୁହନ୍ତି। ସେମାନେ ବେସିକାଲି ଭଲ ଆଇଟମ୍ ପିନ୍ଧିବା, ଭଲ ଡ୍ରେସ୍ ପିନ୍ଧିବା, ଭଲ ଆଇଟମ୍ ଖାଇବା, ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା ବହୁତ ଭଲ ପାଆନ୍ତି। ଏମାନେ ଶାନ୍ତିପ୍ରିୟ ରାଶି, ଓକେ। ଏବଂ ଇଏ ରାଶି ବହୁତ ଧାର୍ମିକ ରାଶି, ଏ ରାଶି ବହୁତ ଆଧ୍ୟାତ୍ମିକ ରାଶି। ଏମାନେ ମନ୍ଦିର, ଭଗବାନ ଏସବୁ ଜିନିଷରେ ବହୁତ ଦାନ ଧର୍ମ କରିବା ପସନ୍ଦ କରନ୍ତି ଏବଂ ବହୁତ ମାତ୍ରାରେ ଈଶ୍ୱର ବିଶ୍ୱାସ ରାଶି। ସଂକ୍ଷେପରେ କହିଦେଲେ ପୁରା ଭିଡ଼ିଓ ଆପଣ ଡେଡିକେଟ୍ କରୁଛି। ସେକେଣ୍ଡ ପାର୍ଟ ମଧ୍ୟ ଆପଣଙ୍କ ପାଇଁ ବହୁତ ଜଲ୍ଦି ବନାଇବାକୁ ଯାଉଛି। ବର୍ତ୍ତମାନ କଥା ହେବା କେଉଁ ରାଶିରେ ଆପଣ, ବାକି ଆପଣ 12, ବାକି 11 ରାଶିର ରିଲେସନ୍ ଆପଣ କ'ଣ ରହିବ। ଭିଡ଼ିଓଟି ପୁରା ଧ୍ୟାନରେ ଦେଖନ୍ତୁ, ଆପଣଙ୍କ ଲାଇଫ୍ ପାଇଁ ବହୁତ କାମ ଲାଗିବ। ପ୍ରଥମ ହେଉଛି ମେଷ ରାଶି। ରାଶିର କାରକ କିଏ? ମଙ୍ଗଳ। ଆପଣଙ୍କ ରାଶି କାରକ କିଏ? ବୃହସ୍ପତି, ଦେବଗୁରୁ ବୃହସ୍ପତି। ତ ମଙ୍ଗଳ ଆଉ ବୃହସ୍ପତି ଦୁଇ ଜଣଙ୍କର ମିତ୍ର ରାଶି, ବା ମଙ୍ଗଳ ହେଉଛନ୍ତି ଶିଷ୍ୟ, ଦେବଗୁରୁ ବୃହସ୍ପତି ଗୁରୁ। ଗୁରୁ ଶିଷ୍ୟଙ୍କର ରିଲେସନ୍ ସବୁବେଳେ ବଢ଼ିଆ, ରାଇଟ୍? ହାଲାକି ମଙ୍ଗଳ ଗୋଟେ ବହୁତ ରାଗି ରାଶି ଏବଂ ମେଷ ରାଶି ବହୁତ ଷ୍ଟ୍ରଙ୍ଗ ରାଶି। ତ ମେଷ ରାଶିର କାରକ କିଏ? ମଙ୍ଗଳ। ମେଷ ରାଶି ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ। ବର୍ତ୍ତମାନ କଥା ହେବା ବୃଷ ରାଶି। ବୃଷ ରାଶିର ଯିଏ କାରକ ହେଉଛନ୍ତି, ସିଏ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ର, ଭିନସ୍। ତେଣୁ ଜଣେ ହେଉଛନ୍ତି ଦେବଗୁରୁ, ପ୍ରାକ୍ଟିକାଲ ଲଜିକାଲ ଆପଣ ବୁଝି ଦେଉଛି, ଜଣେ ହେଉଛନ୍ତି ଦୈତ୍ୟଗୁରୁ। ଦେବତାମାନଙ୍କୁ ସବୁବେଳେ ସପୋର୍ଟ କରନ୍ତି ବୃହସ୍ପତି ଏବଂ ଅସୁର ଜାତିକୁ ଉଦ୍ଧାର କରନ୍ତି କିଏ? ଶୁକ୍ର। ତେଣୁ ଦୁଇ ଜଣ ଗୁରୁ ତ ଉପରେ ହସ, ଭିତରେ ବିଷ। ଗୁରୁ ଗୁରୁଙ୍କର, ସେ ତାଙ୍କ କଥାରେ ଅଟଳ, ୟାଙ୍କ କଥାରେ ଅଟଳ। ସେ ତା ମୋ ଷ୍ଟୁଡେଣ୍ଟ ଆକୁ ମୋ ତାଙ୍କ ଭିତରେ କେବେ ବି ଭଲ ସମ୍ପର୍କ ରହେ ନାହିଁ। ବୃଷର ସହିତ ଆପଣ ସମ୍ପର୍କ ଖରାପ ରହେ ଏବଂ ଫାଇଟ୍ ମଧ୍ୟ ବେଳେବେଳେ ହେଇଯାଏ ବୃଷ ସହିତ। ଆପଣ ଅଚାନକ ବି ଭଲ ଲାଗିବ ନାହିଁ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବୁଧ, କାରକ ହେଉଛି ବୁଧ। ଯଦି ବୃହସ୍ପତିଙ୍କୁ ବାପା କୁହାଯିବ, ତାହେଲେ ବୁଧଙ୍କୁ ତାଙ୍କ ପୁଅ କୁହାଯାଏ। ତେଣୁ ବାପା ପୁଅଙ୍କ ଭିତରେ ଠିକ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ବେଳେବେଳେ ମତାନ୍ତର ମନାନ୍ତର ହେଇପାରେ, ବଟ୍ ସେତେ କିଛି ହୁଏନି। ବାପା କେବେ ପୁଅର କ୍ଷତି କରିବେନି। ଯଦି କେତେ ପିଲା ଭଲ କରୁନି, ଚୁପ୍ ରହିଯିବେ, ଭଲ। ଠିକ୍ ସେମିତି ଆପଣଙ୍କର ମଧ୍ୟ ସମ ରହିବ, କୌଣସି କ୍ଷତି କିମ୍ବା କୌଣସି ଭଲ ବି ହେବ ନାହିଁ। ଠିକ୍ ଅଛି, ସମ ରହିବ, ଓଭରଅଲ୍ ଠିକ୍ ଅଛି। ତାପରେ କଥା ହେବା ମିଥୁନ ପରେ କର୍କଟ ରାଶି। କର୍କଟ ରାଶି ହେଉଛି ଚନ୍ଦ୍ରମାଙ୍କ ରାଶି, ଜଳତତ୍ତ୍ୱ ରାଶି ଏବଂ ମୀନ ରାଶି ମଧ୍ୟ ଜଳତତ୍ତ୍ୱ ରାଶି। ଏ ଦୁଇ ଜଣ ରାଶି ବହୁତ ଭାବୁକ ରାଶି, ଓଭର ଥିଙ୍କିଂ ଏମାନଙ୍କର, ରୋମାଣ୍ଟିକ୍ ଲାଇଫ୍, ମାନେ ବହୁତ ଭାବନାରେ ବି ଭରି ରୁହନ୍ତି। ଚନ୍ଦ୍ର ରାଶି ଇଏ ସେୟା, ଚନ୍ଦ୍ର ହେଉଛି ମନ ମସ୍ତିଷ୍କ କାରକ। ତେଣୁ ୟାଙ୍କ ଭିତରେ ପ୍ରାୟତଃ ସମ୍ପର୍କ ବହୁତ ଭଲ ରହେ, କାରଣ ଇଏ ଯେଉଁ ଲାଇଫ୍ର ଜଳତତ୍ତ୍ୱ ରାଶି, ଇଏ ମଧ୍ୟ ଜଳତତ୍ତ୍ୱ ରାଶି। ତେଣୁ ୟାଙ୍କ ଭିତରେ ରିଲେସନ୍ଟା ବହୁତ ଭଲ ରହେ, କାହିଁକିନା ଇଏ ଭାବନାରେ ଉବଡୁବ, ସିଏ ଭାବନାରେ ଉବଡୁବ। ବର୍ତ୍ତମାନ କଥା ହେବ ଆପଣଙ୍କର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଫାୟାର ସାଇନ୍ ରାଶି, ଅଗ୍ନିତତ୍ତ୍ୱ ରାଶି। ସିଂହ ରାଶି ତ ତାଙ୍କ ରିଲେସନ୍ ତ ବହୁତ ଭଲ ରହିବ, ଲଭ୍ ହଉ, ରୋମାନ୍ସ ହଉ, ଫ୍ରେଣ୍ଡସିପ୍ ହଉ, କୌଣସି ରିଲେସନ୍ ଭଲ ରହିବ। କିନ୍ତୁ ସିଂହ ରାଶି ସବୁବେଳେ ୟାଙ୍କୁ ଟିକେ ଡରେଇକି ରଖିବାକୁ ଚେଷ୍ଟା କରିବେ, ୟାଙ୍କ ଉପରେ ସେ ଭାରି ପଡ଼ିଯାଆନ୍ତି, କାରଣ ଇଏ ଜଳତତ୍ତ୍ୱ ରାଶି, ସିଏ ଅଗ୍ନିତତ୍ତ୍ୱ ରାଶି। ତେଣୁ ଠିକ୍ ଅଛି ୟାଙ୍କ ସହିତ ରିଲେସନ୍, ବଟ୍ ସିଂହ ରାଶି ଆଗରେ ଏମାନେ ଟିକେ ଡୋମିନେଟିଂ ହେଇଯାଆନ୍ତି। ଯଦି କଥା ଠିକ୍ ଲାଗୁଛି, କମେଣ୍ଟରେ ୟେସ୍ ଲେଖନ୍ତୁ, ଜୟ ଗୁରୁଦେବ ଲେଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ମଧ୍ୟ ସେ ବୁଧଙ୍କ ରାଶି। ହଁ, ଦେଖାହେଲେ ଭଲ, ନ ଦେଖାହେଲେ ଭଲ, ନିଜର ଲାଗିବେ, କିଛି ହରେଇଲେ ବି କ୍ଷତି ନାହିଁ, ବାସ୍ ଝଗଡ଼ା ହେବନି। କିନ୍ତୁ ଏତେ ବଣ୍ଡିଙ୍ଗ ହେଇପାରିବ ନାହିଁ, ଯେତିକି ହେବା କଥା ସେତିକି ବଣ୍ଡିଙ୍ଗ ହେବନି। ଠିକ୍ ଅଛି, overally okay, it's okay relation. ସପ୍ତମ ରାଶି ହେଉଛି ତୁଳା ରାଶି। ଏ ରାଶିର କାରକ କିଏ? ଦେବଗୁରୁ ବୃହସ୍ପତି। ଆପଣ ଲକ୍ଷ୍ୟ ରଖିବେ, ତୁଳା ରାଶିର ମୀନ ରାଶି ଜମା ପଡ଼ିବ ନାହିଁ।
ଯଦି ବି ଏମାନେ ଲଭ୍ କରିଗଲେ, ଯଦି ବି ଏମାନେ କୌଣସି ପ୍ରକାର ଫ୍ରେଣ୍ଡସିପ୍ କି ବଣ୍ଡିଂ କିଛି ରିଲେସନ୍ ହେଇଗଲା, ଅବଭିୟସଲି ତୁଳା ରାଶିର ଚାଲରେ ସବୁବେଳେ ପାଇଁ ମୀନ ରାଶି ଫସିବ। ସେ ସବୁବେଳେ ଚାଲ ଖେଳିବାକୁ ଚେଷ୍ଟା କରିବେ, ଆଙ୍କୁ ବହୁତ ପ୍ରକାର ଫସିବାକୁ ଚେଷ୍ଟା କରିବେ। ରାଇଟ୍ କହୁଛି, କାହିଁକି ନା ଦୈତପତି ଶୁକ୍ରାଚାର୍ଯ୍ୟ କେବେ ବି ଚାହିଁବେନି କି ତାଙ୍କ ତଳୁ ଖସିବା ପାଇଁ। ଦୁଇ ଜଣ ଭିତରେ ଗୋଟେ ଲଢ଼େଇ ଲାଗିବ, ଦୁଇ ଜଣ କମ୍ପିଟିସନ୍ ଲାଗିବ। I am the best, I am the best, A competition ଲାଗି ରହିବ ଦୁଇ ଜଣଙ୍କର। ତେଣୁ ତୁଳା ରାଶି ସହିତ ତାଙ୍କର ସମ୍ପର୍କ ଭଲ ରହିବ ନାହିଁ। ବର୍ତ୍ତମାନ କଥା ହେବା ଅଷ୍ଟମ ରାଶି ବିଛା ରାଶି। ବିଛାର ମଧ୍ୟ କାରକ ହେଉଛନ୍ତି ମଙ୍ଗଳ। ଲାଗିବ ଆପଣ ବିଛା ରାଶି ଆପଣ ବହୁତ ସମ୍ମାନ କରୁଛନ୍ତି, ରେସ୍ପେକ୍ଟ କରୁଛନ୍ତି, କାରଣ ସେ ଦେବଗୁରୁ, ଇଏ ମୁଁ କହିଛି ତାଙ୍କ ଷ୍ଟୁଡେଣ୍ଟ। ବିଛା ଯେମିତି ଲାଗିବ ଆପଣଙ୍କୁ ବହୁତ ଶିଖିବାକୁ ଚେଷ୍ଟା କରୁଛନ୍ତି। ସେ ଷ୍ଟୁଡେଣ୍ଟ, ଇଏ ଟିଚର, ବୃହସ୍ପତି ଟିଚର, ଇଏ ଷ୍ଟୁଡେଣ୍ଟ, ମଙ୍ଗଳ ଷ୍ଟୁଡେଣ୍ଟ। ତେଣୁ ତାଙ୍କ ସହିତ ରିଲେସନ୍ ବହୁତ ଭଲ ହେବ, ବହୁତ ରେସ୍ପେକ୍ଟ ଦେବେ ଆପଣଙ୍କୁ। ଦେଖିବେ ବିଛା ରାଶି ବହୁତ ରେସ୍ପେକ୍ଟ ଦେବେ ଏବଂ ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ। ଆପଣ ଗୋଟେ କଥା କିଛି ରଖିବେ, ଆପଣଙ୍କ କଥାକୁ, କଥା ଫାଙ୍କିବେନି, କଥାଟାକୁ ଭାଙ୍ଗିବେ ନାହିଁ, ଏଇ ଟାଇପ୍ର ରହିବ। ବଣ୍ଡିଂ ରିଲେସନ୍ ଭଲ ରହିପାରିବ। ବର୍ତ୍ତମାନ ବିଛା ରାଶି ପରେ କଥା ହେବା ଧନୁରାଶି, ନବମ ରାଶି ଧନୁରାଶି। ଧନୁରାଶିର କାରକ ନିଜେ ହେଉଛନ୍ତି ଦେବଗୁରୁ ବୃହସ୍ପତି, ମୀନର ଆଉ ଧନୁର। ତେଣୁ ଧନୁରାଶିର ବ୍ୟକ୍ତି ସହିତ ଆପଣ ଲଭ୍ ହେଇଗଲେ କି କୌଣସି ଫ୍ରେଣ୍ଡସିପ୍ ଆଟାଚମେଣ୍ଟ ହେଇଗଲେ, ଆପଣଙ୍କୁ ଲାଗିବ ମୁଁ ଯାହା ସିଏ ସେଇଆ, ମାନେ ଆପଣଙ୍କୁ ଲାଗିବ 99% ମୋର ନେଚର୍ ମିଶି ଯାଉଛି ତାଙ୍କ ସହିତ। ଯେମିତିକି ଇଏ ମୋର ମୋତେ ହିଁ ଜଣେ ବୁଝିପାରୁଛି, ୟେସ୍, ତାଙ୍କୁ ସେ ଭଲ ବୁଝି ମଧ୍ୟ ପାରନ୍ତି। ଏ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ବଢ଼ିଆ ବୁଝିପାରନ୍ତି। ଆପଣଙ୍କୁ ଲାଗିବ ମୋତେ ବୁଝିପାରୁଛି, କେଉଁଠି ନା କେଉଁଠି ମୋ ହୃଦୟରେ ପ୍ରତ୍ୟେକ ଭାବନାକୁ ସମ୍ମାନ ଦେଉଛି ଏବଂ ବହୁତ ଭଲ ଆମ ଭିତରେ ରିଲେସନ୍ ଅଛି। ବର୍ତ୍ତମାନ କଥା ହେବା ଆପଣଙ୍କର ମକର ରାଶି। ମକର ରାଶି ସହିତ ଆପଣଙ୍କର ପଡ଼ିବ ନାହିଁ, କାରଣ ଶନି ତତ୍ତ୍ୱ ରାଶି, ତେଣୁ ଆପଣଙ୍କର ତାଙ୍କ ସହିତ ପଡ଼ିବ ନାହିଁ। ମକର ରାଶି ବହୁତ ହି ପ୍ରାକ୍ଟିକାଲ, ତେଣୁ ଆପଣଙ୍କର ଟିକେ ଡିଫରେଣ୍ଟ ମତାନ୍ତର ମନାନ୍ତର ରହିବ। ଯଦି ରିଲେସନ୍ ଥିବ କେଉଁଠି ନା କେଉଁଠି ଟିକେ ଝଗଡ଼ା ସୃଷ୍ଟି ହେବ, କେଉଁଠି ନା କେଉଁଠି ଟିକେ ମନ ଭିତରେ ଟିକେ ଅଶାନ୍ତି ଭାବ ରହିବ, ଆପଣ ମକର ସହିତ ପଡ଼ିବ ନାହିଁ। ଦେଖନ୍ତୁ ପରିହରି ବହୁତ ଜାଗାରେ ମକର ସହିତ ପଡ଼ିବ ନାହିଁ। ବର୍ତ୍ତମାନ କଥା କୁମ୍ଭ ରାଶି। କୁମ୍ଭ ରାଶି ସହିତ ଏମାନେ ବହୁତ ଆଟ୍ରାକ୍ଟ ହେଇଯାଆନ୍ତି। ଏମାନଙ୍କୁ କୁମ୍ଭ ରାଶି ସହିତ ବହୁତ ଜଲ୍ଦି ମୀନ ରାଶିରେ ଲଭ୍ ହେଇଯାଏ। ବେଶୀ ଆଟ୍ରାକ୍ଟ କୁମ୍ଭ ରାଶି ମୀନ ରାଶି ଥାନ୍ତି, ଏଇଟା ମନେ ରଖନ୍ତୁ ଆପଣମାନେ। କୁମ୍ଭ ରାଶି ବେଶୀ ମୀନ ରାଶି ଆଟ୍ରାକ୍ଟ ହେଇଥାନ୍ତି, ଆଙ୍କ ଭିତରେ ବହୁତ ବେସିକାଲି ଲଭ୍ ଦେଖାଯାଏ। ବଟ୍ 60% ଏମାନଙ୍କର ପଡ଼େ, 40% ବୈଚାରିକ ମତଭେଦ ପଡ଼େ ନାହିଁ। ଓକେ, ମେଣ୍ଟାଲି ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିଯାଏ। ଆପଣଙ୍କ ଚିନ୍ତାଧାରା ଗୋଟେ, ତାଙ୍କ ଚିନ୍ତାଧାରା ଗୋଟେ। ଆପଣ ଗୋଟେ କହିଲେ ବିଲେଇ ସେ କୁକୁର, ଚାରିଟା ଗୋଡ଼ ସେ ଛଅଟା ଗୋଡ଼, ଏମିତି ଆଜ୍ଞା ଲାଗିବ। କିନ୍ତୁ ଓକେ, ଫିଲ୍ ଠିକ୍ ଅଛି। କୁମ୍ଭ ସହିତ ଆପଣଙ୍କୁ ମଧ୍ୟ ବହୁତ ରୋମାଣ୍ଟିକ୍ ଆପଣ ଦୁଇ ଜଣ ହେଇଯାଆନ୍ତି, ବହୁତ ବୁଲାବୁଲିକୁ ପସନ୍ଦ କରନ୍ତି ଦୁଇ ଜଣ ମିଶିଲା ପରେ ଆପଣ ଭଲ ହେଇପାରେ, କିନ୍ତୁ ଟିକେ ବୈଚାରିକ ମତଭେଦ ରହିବ, କିନ୍ତୁ ଲଭ୍ ବଣ୍ଡିଂ ଭଲ ରହେ। ବର୍ତ୍ତମାନ କଥା ହେବା ମୀନ ରାଶି ସହିତ। ମୀନ ରାଶି ସହିତ ମୀନର ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ରହିବ, because ସମରାଶି, କିନ୍ତୁ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କର ବଦଳି ଯାଇପାରେ, କେଉଁ ନକ୍ଷତ୍ର ଆପଣ ରହୁଛନ୍ତି। ଇଏ ଥିଲା ଆପଣଙ୍କର ଲଭ୍ ରିଲେସନ୍, କାହା ସହିତ ବିବାହ କରିବା ଉଚିତ, କାହା ସହିତ ବିବାହ କରିବା ଉଚିତ ନୁହଁ। ଦେଖନ୍ତୁ, ପୁନର୍ବାର କହିବି କି ମେଷ ରାଶି ସହିତ ବିବାହ କଲେ ଆପଣଙ୍କୁ ବହୁତ ଭଲ ରହିବ, ବୃଷ ରାଶି ସହିତ ଭଲ ରହିବ ନାହିଁ। ଏବଂ ଯଦି ଆପଣ ବିବାହ କରୁଛନ୍ତି କନ୍ୟା ରାଶି ସହିତ, ସରି ତୁଳା ରାଶି ସହିତ, ଠିକ୍ ଅଛି, ଓଭରଅଲ୍ ଲାଇଫ୍ଟା ଠିକ୍ ଚାଲିବ, ବଟ୍ ପଟରେ ଟିକେ ହଲି ହଲି ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିବ। ଚତୁର୍ଥ ରାଶି କର୍କଟ ରାଶି ସହିତ ଆପଣଙ୍କର ବହୁତ ବିବାହ ସମ୍ପର୍କ ବହୁତ ଭଲ ପଡ଼ିବ, ବହୁତ ଭଲ ରହିବ। ପଞ୍ଚମ ସିଂହ ରାଶି ରହିଲେ ଆପଣ ଡରିକି ତାଙ୍କୁ ରହିବେ, ସେ ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ତାଙ୍କୁ ଡରି ରହିବେ। ସିଏ କହିବେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କହୁଛି ରାଇଟ୍, ଆଗ୍ରେସିଭ୍ ରାଶି ସିଏ। ଚତୁର୍ଥ ରାଶି ଷଷ୍ଠ କନ୍ୟା ସହିତ ଆପଣଙ୍କର ଠିକ୍ ଅଛି, ତାଲମେଲ ଆପଣ ବାଲାନ୍ସିଂ କରି ଚାଲିବେ, ଜଣ ଯାକ ବୁଝାବୁଝି ଚାଲିବେ। ସେତେ ନ ରହିଲେ ଉପରେ ଭିତରେ ଭିତରେ ଟିକେ ହେଲେ ବି ଉପରକୁ ମ୍ୟାନେଜେବଲ୍, ଠିକ୍, ଓକେ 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 ଚାଲିବ। ତ କନ୍ୟା ପରେ ଆପଣଙ୍କର ତୁଳା ରାଶି ସହିତ ବିଲକୁଲ ପଡ଼ିବ ନାହିଁ, ଆପଣଙ୍କର ନିଶ୍ଚିନ୍ତ କେଉଁଠି ନା କେଉଁଠି ଚାଲ ପଲିଟିକ୍ସ ଏଥିରେ ଚାଲିବ। ବିଛା ସହିତ ଆପଣଙ୍କର ବହୁତ, ସ୍ୱାମୀ ଯଦି ଆପଣଙ୍କ ଆପଣ ଲକି, ବିଛା ଆପଣଙ୍କ ସ୍ତ୍ରୀ ହେଉଛି ବିଛା ରାଶିର, ଆପଣଙ୍କୁ ସେ ନମନ କରି ରହିବେ, ସବୁବେଳେ ପାଇଁ ଡରିବେ, ଆଜ୍ଞାଧୀନ ହୋଇ ରହିବେ। ଧନୁରାଶି ସହିତ ଆପଣଙ୍କର ରିଲେସନ୍ ବହୁତ ବଢ଼ିଆ ରହିବ। ତ ଲକି ଯେ ଧନୁରାଶି ଆପଣ ବାହା ହୁଅନ୍ତି, କାରଣ ସମ କାରକ ଆପଣଙ୍କର। ମକର ସହିତ ଆପଣଙ୍କର ଭଲ ପଡ଼ିବ ନାହିଁ ଏବଂ କୁମ୍ଭ ସହିତ ଲଭ୍ ରୋମାନ୍ସ ଭଲ ରହିବ, କିନ୍ତୁ ବୈଚାରିକ ମତଭେଦ ବା ଟିକେ ଟିକେ ଆପଣଙ୍କ ଚିନ୍ତାଧାରା ତାଙ୍କ ଡିଫରେଣ୍ଟ ହେବ। ମୀନ ସହିତ ଆପଣ ଭଲ ପଡ଼ିବ। ଇଏ ଥିଲା ଓଭରଅଲ୍ ଆପଣ ଭଲ ରହିଲା, କିନ୍ତୁ ତା ସହିତ ଗୋଟେ କଥା କହିବି, ନିଜ ମେଣ୍ଟାଲି ଉପରେ ଡିପେଣ୍ଡ କରୁଛି। ଆମେ ରାଶିଚକ୍ର ସହ କହିଲେ, କିନ୍ତୁ ନିଜ ମେଣ୍ଟାଲି ଉପରେ ଡିପେଣ୍ଡ କରୁଛି ଆପଣ କେତେ ଭଲ, ଆପଣ କେତେ ଅନେକ ବୁଝିପାରୁଛନ୍ତି, ଡିପେଣ୍ଡ କରୁଛି। ମୁଁ କହୁଛି ପଡ଼ିବନି। ଯେଉଁମାନେ କହିବେ ଗୁରୁଦେବ ବାହା ହେଇସାରିଛୁ ଆମେ, କ'ଣ ଲଭ୍ ହେଇସାରିଛି, କ'ଣ କରିବା? ତେଣୁକରି ସବୁବେଳେ କହିଥାଉ ଆପଣ ଜାତକ ଦେଖିକି ବିବାହ କରନ୍ତୁ। ମୁଁ କହୁନି ଜାତକ ଦେଖିଲା ପରେ ବି, ମୁଁ ପ୍ରାକ୍ଟିକାଲ ଗୁରୁ, ମୁଁ ଏମିତି ବୁଝାଏନି ସମସ୍ତଙ୍କୁ। ଜାତକ ଦେଖିଲା ପରେ ମଧ୍ୟ, ଜାତକ ପଢ଼ିଲା ପରେ ମଧ୍ୟ ଫାଇଟ୍ ହେଉଛି। କିନ୍ତୁ ଗୋଟେ ଆପଣ କଥା ଗୁରୁଦେବ ବାହା ହେଲା ପରେ କ'ଣ ଜାତକ ପଢ଼ିଲା ପରେ ଆପଣ କ'ଣ ଜାତକ ମିଶିଲା ପରେ ରାଜଜଟ ପଢ଼ିଲା ପରେ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉନି? ପ୍ରୋବ୍ଲେମ୍ ଆଜ୍ଞା ହେବ। ମେଣ୍ଟାଲିଟି ଡିପେଣ୍ଡ କରେ, ପ୍ରତ୍ୟେକ ମଣିଷର ନେଚର ଅଲଗା, ତା ସହିତ ନକ୍ଷତ୍ର ଅଲଗା।
ତେଣୁକରି ଆମର ଜାତକ ମ୍ୟାଚିଂ କରାଯାଏ, ଜାତକ ମେଳକ କରାଯାଏ। ଓକେ, ମେଳକ ପରେ ମଧ୍ୟ ପଡ଼ିପାରେ, କିନ୍ତୁ ଜାଣିଶୁଣିକି ଯାଇକି ମଦ ପିଇକି ଗାଡ଼ି ନେଇକି କେଉଁ ଟ୍ରକ୍ ପଛରେ ପିଟି ମରିବା, ମୁଁ ଠିଆ ହେଇଛି ରାସ୍ତାରେ ଗାଡ଼ି ବାଡ଼େଇ ଦେବା, ସେ ଡିଫରେଣ୍ଟ we. Okay, ଜାଣିସାରିକି ସୁଇସାଇଡ଼୍ କରିବା ଆଉ ସେମିତି ନ୍ୟାଚୁରାଲ୍ ମୌତ ମରିବା ଡିଫରେଣ୍ଟ we. Okay, ଆମେ ଜାଣିକି ଭୁଲ କଲା ପରେ ଆଟଲିଷ୍ଟ ଆମ ମନକୁ କେବେ ଲାଗିବନି ଯେ ମୁଁ ଭୁଲଟା କରିଦେଲି। ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚୟ ଜାତକ ଦେଖାନ୍ତୁ, ତାପରେ କରନ୍ତୁ। କିଛି ନା କିଛି ପ୍ରତିକାର ଅଛି। ଆଉ ଯେଉଁମାନଙ୍କର ହେଇସାରିଛି ସେମାନଙ୍କ ପାଇଁ ମଧ୍ୟ ପ୍ରତିକାର ଅଛି। ପ୍ରତିକାର ମୋତେ ଗୁରୁଦେବ କୁହନ୍ତୁ ଫୋନ୍, ମୁଁ କହିଛି ନକ୍ଷତ୍ର ଅନୁସାରେ ପ୍ରତିକାର ବଦଳିଯିବ, ପ୍ରତ୍ୟେକ ଲଗ୍ନ ଅନୁସାରେ ପ୍ରତିକାର ବଦଳିଯିବ, ଏଟା ରାଶି ଅନୁସାରେ କହିଲି। ତେଣୁ ଆପଣ ଯଦି ଚାହୁଁଛନ୍ତି କାହା ସହିତ ଆପଣଙ୍କୁ ବିଶ୍ୱାସ ଅଛି କୌଣସି ଜ୍ୟୋତିଷଙ୍କ ପାଖରେ, ନିଶ୍ଚିତ ଜାତକ ଦେଖାନ୍ତୁ। ତା ପାଇଁ ଯଦି ଝଗଡ଼ା ବହୁତ ମାତ୍ରାରେ ହେଉଛି, ଅଲରେଡ଼ି ବିବାହ ହେଇସାରିଛି, କିଛି କରିହେବନି, ତା ପାଇଁ କିଛି ନା କିଛି ଉପଶମ ପାଇଁ 100 ନହେଲେ ବି 80-90% ଆପଣଙ୍କୁ ଉପଶମ ମିଳିପାରିବ। ପ୍ରତ୍ୟେକ ରୋଗ ଅଛି ମାନେ ତା'ର ନିଶ୍ଚିତ ଔଷଧ ଅଛି। ପ୍ରଥମ ଔଷଧ ହେଉଛି ଆପଣ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ, ଜାଣନ୍ତୁ ମୋର ପଡ଼ୁନି, କେଉଁଟାରେ ପଡ଼ୁନି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ପାଟି ଜୋର ଜୋର କରିବା, ସ୍ତ୍ରୀ ଲୋକମାନଙ୍କ କଥା କହୁଛି, ସ୍ୱାମୀ ହାତ ଉଠାଇବା ବନ୍ଦ କରନ୍ତୁ। ରିଲେସନ୍ ଥରେ ମଣିଷ ଜୀବନ ପାଇଛି, ଏଇଠି ସ୍ୱର୍ଗ ଏଇଠି ନର୍କ, ନର୍କ କିଛି ନାହିଁ, ସ୍ୱର୍ଗ କିଛି ନାହିଁ। ଯଦି ଘରକୁ ଆପଣ ବୁଝିପାରିଲେ, ଘରକୁ ଆପଣ ସଜାଡ଼ି ପାରିଲେ ଏଇଟା ସ୍ୱର୍ଗ, ଘରକୁ ବୁଝିପାରିଲେନି, ସ୍ତ୍ରୀ ସହିତ ପଡ଼ୁନି, ଏଇଠି ନର୍କ। ବୁଝିପାରୁଛନ୍ତି ତ? ତେଣୁ ଆପଣଙ୍କୁ ମୁଁ ସିମ୍ପଲ୍ ୱେରେ ବୁଝାଏ, ପ୍ରାକ୍ଟିକାଲ୍ ୱେରେ ବୁଝାଏ। ଯଦି ମୋ ପାଖରେ ଆପଣ ଚାହୁଁଛନ୍ତି ଆପଣଙ୍କ ବିବାହ ମେଳ କରିବା ପାଇଁ, ବିବାହ ପୂର୍ବରୁ ଦେଖିବା ପାଇଁ ଲଭ୍ ରିଲେସନ୍ କାହିଁକି ପ୍ରୋବ୍ଲେମ୍ ହେଉଛି, କେଉଁ ରାସ୍ତା ଆପଣ ଲଭ୍ ତାର ପ୍ରତିକାର କ'ଣ, ବିବାହ ଚାଲିଛି ତାର ପ୍ରତିକାର କ'ଣ, କାହିଁକି ମନମାନ୍ୟ ହେଉଛି, ମୋତେ ଜାତକ ଦେଇପାରିବେ। Date of birth, birth time, birth place ମଧ୍ୟ ଦେଇପାରିବେ। ଜାତକର ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଦେଇପାରିବେ, କିମ୍ବା date of birth, birth time, birth place ଦେଇପାରିବେ, ନାଁ ରାଶି ମଧ୍ୟ ଦେଖିପାରିବେ, ଚନ୍ଦ୍ର ରାଶି ଅନୁସାରେ ଦେଇପାରିବେ। କିନ୍ତୁ it's all are paid service, ସେଥିପାଇଁ ଆପଣ ମୋତେ କିଛି ପାଉଣା ଦେବାକୁ ପଡ଼ିବ, କାରଣ ଏହା ହେଉଛି ମୋର ବୃତ୍ତି। ଆପଣ ଭାବୁଥିବେ ମୁଁ ବେପାର କରିବାକୁ ଚାହୁଁଛି, ନୋ, ଏଇଟା ହେଉଛି ମୋ ବୃତ୍ତି, ଏଇଟା ହେଉଛି ମୋ ପେସା। କାରଣ ଏଥିରେ ମୁଁ ସାଧନା କରୁଛି, ଆପଣଙ୍କ ମଙ୍ଗଳ ମଧ୍ୟ କରୁଛି। ଆପଣଙ୍କର ଜାତକ ଦେଖିଲେ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି ଆଜ୍ଞା, ପାରିଶ୍ରମିକ ଆଶା ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଥା ଯଦି ସତ ଲାଗିଛି ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ସେୟାର କରିବେ ଏବଂ କମେଣ୍ଟ ୟେସ୍ ଲେଖିବେ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଲାଇଫ୍କୁ ନେଇକି ନିଶ୍ଚିନ୍ତ ମୋତେ ପଚାରନ୍ତୁ, ମୁଁ ଚେଷ୍ଟା କରିବି ତାର ଭିଡ଼ିଓ ବନାଇବା ପାଇଁ। ଗୁରୁଦେବ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ଭଲରେ ରୁହନ୍ତୁ, ମୈତ୍ରୀ ପ୍ରେମରେ ରୁହନ୍ତୁ, ଛୋଟିଆ ଜୀବନକୁ ହସି ଖୁସି ବଞ୍ଚନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ଜୟ ଜଗନ୍ନାଥ।